ବର୍ଷା, ଏ ସଖା ବିଜୁଳି, ସଖୀ, ଏ ସଖୀ ମାଳତୀ, ସଖୀ, ସତରେ ସଖୀ, ଆଜି ନା ମୁଁ ଏ ଚମ୍ପକ ଗଡ଼ରେ ଜନ୍ମ ନେଇ ନିଜକୁ ନିଜେ ଧନ୍ୟ ମନେ କରୁଛି ରେ ସଖୀ।
ସତରେ କିଲୋ?
ହୁଁ। ଆଉ ଏ ସଖୀ, ମୋ ବାପା ଆଚାରୀ ଗରିବ ହେଲେ ମଧ୍ୟ ସ୍ନେହ ମମତାରେ ମତେ କେବେ ଉଣା କରିନାହାନ୍ତି।
ସତରେ?
ହୁଁ। ଆଉ ଏ ସଖୀ, ସତରେ ସଖୀ, ମୋ ବାପା ଆଚାର୍ଯ୍ୟ ଛିଣ୍ଡା ବସ୍ତ୍ର ପରିଧାନ କରି ମତେ ରାଜବସ୍ତ୍ର ପରିଧାନ କରେଇଛନ୍ତି।
ହ୍ୟାଲୋ। ସତ?
ଏ ସଖୀ, ମୋ ବାପା ଗରିବ ସତ, ହେଲେ ତାଙ୍କ ହୃଦୟଟା ବହୁତ କୋମଳ ଲୋ ସଖୀ।
ହଁ। ସତରେ କିଲୋ?
ହେଲେ ଏ ସତରେ ସଖୀ, ତମେ ଆଜି ଦେଖିବାକୁ ନା ବହୁତ ସୁନ୍ଦରୀ।
ସତରେ?
ସତ କହିବାକୁ ଗଲେ ନା, ତୁମେ ବିନା ସେ ଆକାଶରେ ଥିବା ଚନ୍ଦ୍ର ଠାରୁ ବିନା ବହୁତ ସୁନ୍ଦର ଲାଗୁଛ ଲୋ।
ଏ ସଖୀ, ସତରେ ସଖୀ, ତମେ ସେ ଆକାଶର ଜହ୍ନ ସହିତ ମତେ ତୁଳନା କରୁଛ?
ହ୍ୟାଲୋ।
ଏ ସତରେ କଣ ଏ ଝରଣା ଏତେ ସୁନ୍ଦରୀ?
ହ୍ୟାଲୋ।
ଏ ସଖୀ, ସତ କହିବାକୁ ଗଲେ ତୁମ ସହିତ ଆସି ମୋ ପାଦର ନୁପୁରଟା ଛମ୍ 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 ଛମକି ଯାଉଛି।
ସତରେ କିଲୋ?
କାହିଁକି ଜାଣିଛ?
କାହିଁକି ଲୋ?
ଏ ସଖୀ, ପାଦନୁପୁର ମୋର ଛମ ଛମ, କହିଲି ସୁରେ ଆଜି ମୁଁ ପ୍ରମାଣ। ପାଦନୁପୁର ମୋର ଛମ ଛମ, କହିଲି ସୁରେ ଆଜି ମୁଁ ପ୍ରମାଣ। ଦିଶିବାକୁ ମୁଁ ଜାଣେ ବାଲି, ଆଖି ମୋ ଦିଶିବାକୁ ନୀଲି ନୀଲି। ଦେଖିବାକୁ ମୁଁ ଚାହାଣେ ବାଲି, ଆଖି ମୋ ଦିଶିବାକୁ ନୀଲି ନୀଲି। ଚମ୍ପକ ଗଡ଼େ ଜନ୍ମ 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 ଜନ୍ମ। ପାଦନୁପୁର ମୋର ଛମ ଛମ, କହିଲି ସୁରେ ଆଜି ମୁଁ ପ୍ରମାଣ। ପାଦନୁପୁର ମୋର ଛମ ଛମ। ଚମ୍ପକ ଘର ମୋ ବାସ ଘର, ଆଚାରୀ ମୋ ପିଅର। ଗରିବ ଘରେ ହେଲି ଜନମ, ଝରଣା ନାମର। ଚମ୍ପକ ଘର ମୋ ବାସ ଘର, ଆଚାରୀ ମୋ ପିଅର। ଗରିବ ଘରେ ହେଲି ଜନମ, ଝରଣା ନାମର। ଲୋକେ ଦେଖିଣ ହେବେ ପାଗଳ, ଆହା କି ଲାଗେ କେଡ଼େ ମଧୁର, ଦୁର୍ଗେଶ କରେ ବିଚାର। ଏ ସଖୀ, ସଙ୍ଗାତି, ଶୁଣୁଛ ନା? ପାଦନୁପୁର ମୋର ଛମ ଛମ, କହିଲି ସୁରେ ଆଜି ମୁଁ ପ୍ରମାଣ। ପାଦନୁପୁର ମୋର ଛମ ଛମ, କହିଲି ସୁରେ ଆଜି ମୁଁ ପ୍ରମାଣ। ଦେଖିବାକୁ ମୁଁ ଚାହାଣେ ବାଲି, ଆଖି ମୋ ଦିଶିବାକୁ ନୀଲି ନୀଲି। ଦେଖିବାକୁ ମୁଁ ଚାହାଣେ ବାଲି, ଆଖି ମୋ ଦିଶିବାକୁ ନୀଲି ନୀଲି। ଚମ୍ପକ ଗଡ଼େ ହେଲି ଜନ୍ମ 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 ଜନ୍ମ। ପାଦନୁପୁର ମୋର ଛମ ଛମ, କହିଲି।
ସଖୀ।
ହ୍ୟାଲୋ।
ସତରେ ମୋ ବାପା ଆଚାରୀ ମୋ ପାଇଁ ସେ ଠାକୁରେ।
ହ୍ୟାଲୋ ପା।
ମୋ ପାଇଁ ଈଶ୍ୱର ଠାକୁରେ।
ହ୍ୟାଲୋ।
ହେଲେ ସଖୀ, ମତେ ଗରିବ ଘରେ ଜନ୍ମ ଲାଭ କରି ମୁଁ ନିଜକୁ ନିଜ ଧନ୍ୟ ମନେ କରୁଛି ସଖୀ।
ହ୍ୟାଲୋ। ସତରେ କି ଲୋ?
ମୋ ବାପାର ଛିଣ୍ଡା ବସ୍ତ୍ର ପରିଧାନ କରି ଦେଖୁନା ସଖୀ, ମତେ ରାଜବସ୍ତ୍ର ପରିଧାନ କରେଇଛନ୍ତି।
ହ୍ୟାଲୋ ପା।
ଏ ଏଥିପାଇଁ ଝରଣା ବହୁତ ଖୁସି।
ହ୍ୟାଲୋ। ସତରେ କି ଲୋ?
ଏ ସାଙ୍ଗମାନେ, ସତରେ ତୁମେ ହଉଛ ବଡ଼ ଘରର ଝିଅ।
ହଁ। ହ୍ୟାଲୋ।
ହେଲେ ତୁମେ ମତେ ଯେତେ ସ୍ନେହ ମମତା ଦେଇଛ, ଏଥିରେ ମୁଁ ବହୁତ ଖୁସି ଲୋ ସଖୀ।
ହଁ। ସତେ କି ଲୋ?
ଏଥିରେ ମୁଁ ବହୁତ ଖୁସି। ହେଲେ ସଖୀ, ସତରେ ତୁମେ ଦେଖିବାକୁ ଆଜି ବହୁତ ସୁନ୍ଦରୀ ଦେଖାଯାଉଛ।
ହଁ। ସତେ କି ଲୋ? ଆରେ ଅପା।
ସଖୀ।
ସତ କହିବାକୁ ଗଲି ନା, ଆମେ ଚାରି ଭଉଣୀ ମିଶିକି ତୁମକୁ ଗୋଟିଏ କଥା କହିବୁ ବୋଲି ଆମ ଏଇ ମନରେ ଭାବିଥିଲ।
ମତେ?
ହଁ।
ହଁ ବାବା।
ଆରେ
ଯାହା କହୁଛ ମତେ ଶୀଘ୍ର ଶୀଘ୍ର କୁହ।
ଅପାଲୋ, ଆମ କଥାକୁ ଶୁଣିକି ଖରାପ ନ ଭାବିବ କି ଲୋ?
ଏ ସଖୀ, ତୁମେ ଚାରିଜଣ ହେଲା ମୋ ପିଲାଦିନର ବା ଛୁଆ ଦିନର ସାଥୀ।
ହଁ।
ତୁମେ ଯଦି ଆଜି ମତେ କିଛି କହିବ, ମୁଁ ତୁମକୁ ଖରାପ ଭାବିବି ସଖୀ?
ସତରେ?
ଜମାରୁ ନହେଲେ ସଖୀ, ଜମାରୁ ନା।
ଆରେ ଅପା।
ସଖୀ ଲୋ।
ତାହେଲେ ନା ମନ ଧ୍ୟାନ ଦେଇ ଶୁଣିବ ହେଲା। ଏ ବୋଲ, ଏ ଜାଣିଲୁ ନା ଗୋ, ଜାଣିଲୁ ନା, ତୁମର କଥା ଜାଣିଲୁ ନା, ଜାଣିଲୁ ନା ଗୋ, ଜାଣିଲୁ ନା, ତୁମର କଥା ଜାଣିଲୁ ନା।
16 ବୟସୀ କାଲି କସି କେତେ ଲାଗେ।
ହେଲା ବାବା ହେଲା। ଏ
ହ୍ୟାଲୋ।
ତମେ କହି ଯାଉଛ ମୋ ପ୍ରାଣପ୍ରିୟଙ୍କ ବିଷୟ।
ହ୍ୟାଲୋ।
ସତରେ ସଖୀ, ତମେ କହିବାରେ ସୀମା ଟପି ଯାଉଛ।
ବାପାଲୋ, ସତରେ?
ଏ ତମେ କହି ଯାଉଛ ମୋ ପ୍ରାଣପ୍ରିୟଙ୍କ ବିଷୟରେ।
ହ୍ୟାଲୋ ଏକା। ହଁ। ହ୍ୟାଲୋ।
ଏ ସଖୀ, ମୋ ପ୍ରାଣପ୍ରିୟଙ୍କୁ କଣ ଜାଣିଛ?
ହଁ। ନାଇଲୋ।
ନା ଚିହ୍ନିଛ ସଖୀ?
ନାଇଲୋ।
ତାଙ୍କ ବିଷୟରେ ଯୋଉ କଥା କହିଯାଉଛ ସଖୀ।
ହ୍ୟାଲୋ ଏକା।
ହଁ।
ସେଇ ମା, ତୁମର ସେଇ ଚନ୍ଦ୍ରମୁଖ ଚେହେରାଟି ଜଣା ପଡିছিল।
ଏ ସଖୀ,
ହଁ।
ତୁମ ଚନ୍ଦ୍ରମୁଖ ଚେହେରାକୁ ଦେଖି ସବୁ କିଛି କହିଯାଉଛ।
ହଁ।
ହେଲେ
ହ୍ୟାଲୋ।
ଯୋଉ ତାଙ୍କ ବିଷୟରେ ତମେ କହିଯାଉଛ, ତମେ ନିଶ୍ଚୟ ତାଙ୍କ ବିଷୟରେ ସ୍ୱପ୍ନ ଦେଖୁଛ ନା ସଖୀ?
ନାଲୋ।
ଏ ସଖୀ,
ହଁ।